ତା ବାପା ଯାଇଥିଲେ, ଯାଇକି ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ୍ ଦେଲେ। କହିଲେ, ନା, ଆମେ ଝିଅକୁ ନେଇଯିବା। ନା ନା, ନିଅନ୍ତୁନି, ଆମେ ବୁଝିବୁ। ବୁଝିଲେ କାହିଁ? ଆମ ଝିଅକୁ ତ ମାରିଦେଲେ, ଆଉ ବୁଝିଲେ କାହିଁ?
ଝିଅ ବହୁତ ଭଲ ଥିଲା। ଆମେ ତାକୁ ଜନ୍ମ ଟିକଟରୁ ଦେଖିଛୁ। ଆମେ ପାଖ ପଡ଼ିଶା, ଆମ ଜନ୍ମ ଟିକଟରୁ ତାକୁ ଦେଖିଛୁ, ତା ସହିତ ମିଶିଛୁ। ତାର ବ୍ୟବହାର ବି ଭଲ ଥିଲା, ପାଠ ଭଲ ପଢୁଥିଲା।
କାହିଁକି ଏଭଳି ଚରମ ନିଷ୍ପତ୍ତି ନେବାର କାରଣ?
ନେବାର କାରଣ ସେ ବାଲେଶ୍ୱର ରହୁଥିଲା, ଆମେ ତ ଏଠି ଗାଁରେ ଅଛୁ। ସେ ତାର ଦଉଥିଲା କଣ, ପାଠ ପଢୁଥିଲା, ସିଏ ତା ସହିତ କରୁଥିଲେ, ତାକୁ ଯୋଉ ଖରାପ ବ୍ୟବହାର କରୁଥିଲେ, ସେଇଥିପାଇଁ ସେମାନେ ସେ ଆସି ଘର କହିଥିଲା, କିନ୍ତୁ ତାର ପଦକ୍ଷେପ ନେଲେ ନାହିଁ କେହି। ସେ ଲିଖିତ ବୟାନ ଦେଇଥିଲା, ତା କଥା କେହି ବୁଝିଲେ
ସେ ମୋ ଝିଆରୀ, ମୁଁ ତାଙ୍କ କାକି। ତ 8 ଦିନ ଆଗରୁ, 10 ଦିନ ଆଗରୁ ଏମିତି କ'ଣ ହେଇଥିଲା। ତା ବାପା ଯାଇଥିଲେ, ଯାଇକି ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ୍ ଦେଲେ। କହିଲେ, ନା, ଆମେ ଝିଅକୁ ନେଇଯିବା। ନା ନା, ନିଅନ୍ତୁନି, ଆମେ ବୁଝିବୁ। ବୁଝିଲେ କାହିଁ? ଆମ ଝିଅକୁ ତ ମାରିଦେଲେ, ଆଉ ବୁଝିଲେ କାହିଁ?
ସେ କାହିଁ ବୁଝିଲାନି? କାହିଁକି ଆଜି ଚୁପ୍ ହେଇ ବସି ପ୍ରତାପ ଷଡ଼ଙ୍ଗୀ ନା ଦେଖାଉଛି ନା ଏତେ ଯାଇକି ତା ଘରେ ଯାଇ ପହଞ୍ଚିଲା, ତାକୁ ଫୋନ କଲା, ସବୁ କଲା, ସିଏ କାହିଁ ଶୁଣିଲାନି? ପ୍ରତାପ ଷଡ଼ଙ୍ଗୀ କାହିଁକି ଶୁଣିଲାନି? ସିଏ ପରା ଆମେ ତାହାରି ତାକୁ ଆମେ ଭୋଟ ଦେଇକି ଏଠି ଜିତେଇଥିଲା ଭୁଗରି ଏରିଆରୁ, ସିଏ କାହିଁ ଆମ ଝିଅ କଥା ବୁଝିଲାନି? ତାକୁ କଠୋର ଦଣ୍ଡ।
ବର୍ତ୍ତମାନ କହୁଛନ୍ତି ମୁଁ
ପ୍ରତାପ ଷଡ଼ଙ୍ଗୀ ତାକୁ ଆଉ ଭୁଗରି ଏରିଆକୁ ଆସିବନି।
ଆଜି ତାଙ୍କ ପାଇଁ ମାନେ ଏଇ ଭୋଗରାଇବାସୀ ଆଜି ବହୁତ ଦୁଃଖିତ। ଖାଲି ଭୋଗରାଇବାସୀ ନୁହେଁ, ସାରା ଭାରତବର୍ଷର ସମସ୍ତେ। ଯେଉଁଭଳି ଭାବରେ ସିଏ ତାର ନ୍ୟାୟ ପାଇଁ ସେ ଝିଅ ଆଜି ମାନେ ଲଢ଼ୁଥିଲେ, ତ ନ୍ୟାୟ ତ ସିଏ ପାଇପାରିଲେ ନାହିଁ, ଯାହାଫଳରେ ସିଏ ନିଜେ ନିଜ ଦେହରେ ପେଟ୍ରୋଲ ଲଗାଇ ଆତ୍ମାହୁତି ଦେବାକୁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା ସଫଳ ହେଇପାରିନାହିଁ, ସେ ବିଫଳ ହେଇଛନ୍ତି। ଯେଉଁମାନଙ୍କ ପାଇଁ ଆଜି ତା ଜୀବନ ଯାଇଛି, ସେମାନଙ୍କୁ ମାନେ ଉଚିତ ମାନେ ଦଣ୍ଡ ଦିଆଯାଉ ଏବଂ ତାଙ୍କର ପରିବାରକୁ ମଧ୍ୟ ସାନ୍ତ୍ୱନା ସହିତ ତାଙ୍କ ପରିବାର ବର୍ଗ କିଭଳି ଭାବରେ ସେ ଝିଅକୁ ଯେଉଁ ହରେଇ ସେମାନେ ଯେଉଁ ଦୁଃଖ ପାଇଛନ୍ତି, ସେ ଦୁଃଖରୁ ସେମାନେ କିଭଳି ଭାବରେ ମୁକୁଳିବେ।
ତାଙ୍କ ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ। ସେ ଏଭଳି ଜଣେ ସୁଶୀଳ ଛାତ୍ରୀ ଥିଲେ, ଯାହା ସମାଜସେବା ପାଖରୁ ଆରମ୍ଭ କରି ଆମ କଲେଜର ଛାତ୍ରୀମାନଙ୍କର ସମସ୍ତ ଦୁଃଖ ସୁଖ ବୁଝିବା ପାଖରୁ ଏଭଳି ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କର ଅବର୍ଣ୍ଣନୀୟ, ତାଙ୍କ ଯଦି ଆମେ ଗୁଣଗାନ କରିବା ତାହେଲେ ସେଇଟା ଆମ ପକ୍ଷରେ ବହୁତ କମ୍ ପଡ଼ିଯିବ। ସେ ତାଙ୍କର ଏଇ ଅଧୀନରେ ତାଙ୍କର ଯେଉଁ ଝଡ଼ିଯାଇଛି ଏ ଜୀବନ, ତାଙ୍କର ଆତ୍ମା ସଦ୍ଗତି ହେଉ। ଆମ କଲେଜର ସମସ୍ତ ଛାତ୍ରୀ, ଆମର ସମସ୍ତ କର୍ମଚାରୀମାନେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାନ୍ତୁ ଭଲରେ ଥାନ୍ତୁ।